ଫେରିଲା କରୋନା। ଭୁବନେଶ୍ବରରେ ଚିହ୍ନଟ ହୋଇଛନ୍ତି ଜଣେ ବ୍ୟକ୍ତି। ଭୁବନେଶ୍ବରରେ ଜଣେ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଥିବା ନେଇ ସୂଚନା ମିଳିଛି। ଆକ୍ରାନ୍ତ ଜଣକ ଏବେ କ୍ବାରେଣ୍ଟାଇନରେ ଥିବା ସୂଚନା ମିଳିଛି। ତେବେ ବଡ଼ ଖବର, ଫେରିଲା ପୁଣି ଥରେ କରୋନା। ଭୁବନେଶ୍ବରରେ ଚିହ୍ନଟ ହୋଇଛନ୍ତି ଜଣେ କରୋନା ଆକ୍ରାନ୍ତ। ଭୁବନେଶ୍ବରରେ ଜଣେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଥିବା ନେଇ ସୂଚନା ମିଳିଛି। ଆକ୍ରାନ୍ତ ଜଣକ ଏବେ କ୍ବାରେଣ୍ଟାଇନରେ ଥିବା ସୂଚନା ମିଳିଛି। ଫେରିଲା କରୋନା। ଭୁବନେଶ୍ବରରେ ପୁଣି ଥରେ ଜଣେ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ତେବେ ନିକଟରେ ସେ ଦିଲ୍ଲୀରୁ ଫେରିଥିବା ନେଇ ସୂଚନା ମିଳିଛି। ତେବେ ଯଦିଓ ବର୍ତ୍ତମାନ ତାଙ୍କ ସପକ୍ଷରେ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ, କିନ୍ତୁ ସେ କ୍ବାରେଣ୍ଟାଇନରେ ଥିବା ଜଣାପଡ଼ିଛି। ତେବେ ଭୁବନେଶ୍ବରରେ ସେ କେଉଁ କେଉଁ ଜାଗାକୁ ଯାଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିକଟରେ ସେ ଦିଲ୍ଲୀରୁ ଫେରିଥିବା ନେଇ ଇଏ ବଡ଼ ସୂଚନା ମିଳୁଛି। ବର୍ତ୍ତମାନ ଆକ୍ରାନ୍ତ ଜଣକ କ୍ବାରେଣ୍ଟାଇନରେ ଥିବା କୁହାଯାଉଛି। ତେବେ ଫେରିଛି କରୋନା। ଭୁବନେଶ୍ବରରେ ଚିହ୍ନଟ ହୋଇଛନ୍ତି ଜଣେ ବ୍ୟକ୍ତି। ଭୁବନେଶ୍ବରରେ ଜଣେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଥିବା ନେଇ ଇଏ ସୂଚନା ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ପୁଣି ଥରେ କରୋନା ଭୁବନେଶ୍ୱରକୁ ଫେରିଛି। ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଛି ବା ଜଣେ ଆକ୍ରାନ୍ତ ବର୍ତ୍ତମାନ ପକ୍ଷରେ ଯେହେତୁ ଚିହ୍ନଟ ହୋଇଛନ୍ତି, ସେ ଦିଲ୍ଲୀର କେଉଁ ଜାଗାକୁ ଯାଇଥିଲେ, ଓଡ଼ିଶାରେ ଯେତେବେଳେ ସେ ପହଞ୍ଚିଲେ କେଉଁ କେଉଁ ଜାଗାକୁ ଯାଇଛନ୍ତି, ଯଦିଓ ସେ କ୍ବାରେଣ୍ଟାଇନରେ ଅଛନ୍ତି, କିଛି ଅପଡେଟ୍ ଏହାରି ଭିତରେ ଆସିପାରୁଛି କପିଳେନ୍ଦ୍ର?
ଦେଖନ୍ତୁ ମନ୍ଦାକିନୀ, ଯଦି ଦେଖିବା ଓଡ଼ିଶାକୁ ଆମେ ପ୍ରାୟ ଯଦି କହିବା 2.5 ବର୍ଷରୁ ଅଧିକ ସମୟ ପରେ ପୁଣି ଥରେ କୋଭିଡ ଫେରିଛି। ଯେମିତି ଦେଶରେ ଆମେ ଦୁଇଟି କେସ୍ ଦେଖିଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହେବାର ଘଟଣା ଦେଖିଥିଲେ, ତା ସହିତ ବମ୍ବେ, ଚେନ୍ନାଇ, ଅହମ୍ମଦାବାଦ ଏଇ ସବୁ ଜାଗାରେ ମଧ୍ୟ କୋଭିଡ ରୋଗୀ ଚିହ୍ନଟ ହେବା ଆରମ୍ଭ ହୋଇଛନ୍ତି। ଏବଂ ଯୋଉ ଇଏ ଲହର ଆସିଛି, ଆମେ କହିପାରିବା ପୁଣି ଥରେ ପ୍ରାୟ 2.5 ବର୍ଷ ପରେ ବା 3 ବର୍ଷ ପରେ କୋଭିଡର ଲହର ଭାରତକୁ ମଧ୍ୟ ଆସିଛି। ଏବଂ ଏଥିରେ ଓଡ଼ିଶାର ଜଣେ ରୋଗୀ ଚିହ୍ନଟ ହେଇଛନ୍ତି, ଯିଏ ଦିଲ୍ଲୀରୁ ଫେରିଥିଲେ, ଜଣେ ପୁରୁଷ ବ୍ୟକ୍ତି ଯିଏ ଦିଲ୍ଲୀରୁ ଫେରିଥିଲେ ଏବଂ ତାଙ୍କ ପାଖରେ ଚିହ୍ନଟ ହେଇଛି ଏବଂ ସେ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି ଏବଂ ସେ କୋମର୍ବିଡ କଣ୍ଡିସନରେ ରହିଛନ୍ତି। ଇଏ ଜଣେ ପୁରୁଷ ବ୍ୟକ୍ତି, ବୟସ୍କ ବ୍ୟକ୍ତି ଏବଂ ସେ ଦିଲ୍ଲୀରୁ ଫେରିଥିବା ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରୁ ଫେରିଥିଲେ ଏବଂ ତାପରେ ଯେତେବେଳେ ତାଙ୍କୁ
ତେବେ କପିଳେନ୍ଦ୍ର, ସେ ହସ୍ପିଟାଲରେ ଅଛନ୍ତି ନା ଘରେ କ୍ବାରେଣ୍ଟାଇନରେ ରହିଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଏ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିପାରିନି, କିନ୍ତୁ ଯେହେତୁ ସେ କୋମର୍ବିଡ କଣ୍ଡିସନରେ ଥିଲେ ହୁଏତ ସେ ହସ୍ପିଟାଲରେ ଥାଇପାରନ୍ତି, କିନ୍ତୁ ଏ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନି। କେବଳ ଏତିକି ଜଣାପଡିଛି ଯେ ସେ ଦିଲ୍ଲୀରୁ ଫେରିଥିଲେ। ଦିଲ୍ଲୀରୁ ଫେରିଲା ପରେ ଯେହେତୁ ଅନ୍ୟ ରୋଗରେ ମଧ୍ୟ ସେ ଆକ୍ରାନ୍ତ ହୋଇଥିଲେ, ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହୋଇଥିଲା ତାଙ୍କୁ ସେ ପରୀକ୍ଷା କରିଥିଲେ ଏବଂ ପରୀକ୍ଷା ପରେ ଜଣାପଡିଥିଲା ଯେ ସେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ଏବଂ ତା ସହିତ ଅନ୍ୟ ରୋଗ ମଧ୍ୟ ତାଙ୍କ ପାଖରେ ରହିଛି। ତେଣୁ ହୁଏତ ସେ ହସ୍ପିଟାଲରେ ଏ ନେଇ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ଯଦି କୌଣସି ସୂଚନା ମିଳେ ଯେ ସେ ବର୍ତ୍ତମାନ କେଉଁଠି କ୍ୱାରେଣ୍ଟାଇନରେ ଅଛନ୍ତି, ତାଙ୍କୁ ହସ୍ପିଟାଲରେ କ୍ୱାରେଣ୍ଟାଇନରେ ରଖାଯାଇଛି ବା ସେ ଘରେ କ୍ୱାରେଣ୍ଟାଇନରେ ଅଛନ୍ତି, ଇଏ ନେଇ ମଧ୍ୟ ପରବର୍ତ୍ତୀ ବୁଲେଟିନ ଆମେ ସୂଚନା ଦେଇପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ମିଳୁଛି ଯେ ଓଡ଼ିଶାକୁ ମଧ୍ୟ କୋଭିଡ ଫେରିଛି, ଇଏ ବଡ ଚିନ୍ତା। କାରଣ ଯାହା ଆଶଙ୍କା କରାଯାଉଥିଲା, କାରଣ ଯେତେବେଳେ ଆମେ ଜାଣିଥିଲେ ଚୀନରେ ଇଏ କୋଭିଡର ଲହର ଆରମ୍ଭ ହୋଇଛି ଏବଂ କିଛି ଦିନ ତଳେ ଆମେ ଦେଖିଲେ ମୁମ୍ବାଇରେ 2 ଜଣଙ୍କର କୋମର୍ବିଡ କଣ୍ଡିସନରେ ମୃତ୍ୟୁ ହୋଇଛି, ଚେନ୍ନାଇରେ, ଅହମ୍ମଦାବାଦରେ, ଏ ସବୁ ସ୍ଥାନରେ ଚିହ୍ନଟ ହେବା ଆରମ୍ଭ ହେଉଛି। ହୁଏତ ଆମେ ଭାବୁଥିଲେ ଇଏ ଟିକେ ବିଳମ୍ବରେ ଓଡ଼ିଶାକୁ କୋଭିଡ ଆସିବ, କାରଣ ଆମେ ଦେଖିଛେ ପୂର୍ବ ଲହର ଗୁଡ଼ିକରେ ଓଡ଼ିଶାକୁ ବିଳମ୍ବରେ କୋଭିଡ ଆସୁଥିବାର, କିନ୍ତୁ ଏଠି ପୁଣି ଥରେ ଓଡ଼ିଶାକୁ ଖୁବ ଶୀଘ୍ର ଯେ ଓଡ଼ିଶାରେ ଚିହ୍ନଟ ହେବ, ଇଏ ଗୋଟେ ବଡ ଭୟ ବର୍ତ୍ତମାନ ସୃଷ୍ଟି କରିଛି ଏବଂ ଇଏ ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହବ ଯେ ୟାକୁ କିଭଳି ମୁକାବିଲା କରାଯିବ, ସେଥିନେଇ କେତେ ଆମେ ସଜାଗ ରହିଛେ, ଆମ ପାଖରେ କଣ ସବୁ ଭିତ୍ତିଭୂମି ରହିଛି, ପରୀକ୍ଷା ପାଇଁ ସେଇ ସବୁ ଉପକରଣ ରହିଛି ତ।
ନିହାତି ଭାବରେ କପିଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଏହାରି ଭିତରେ ଇଏ ହେଉଛି ବଡ଼ ସୂଚନା ଯେ ପୁଣି ଥରେ କୋଭିଡ ଫେରିଛି ଓଡ଼ିଶାକୁ ଏବଂ ଯେହେତୁ ବର୍ତ୍ତମାନ ଇଏ ଭୁବନେଶ୍ୱରରେ ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ସିଏ ବର୍ତ୍ତମାନ ଯେହେତୁ କ୍ୱାରେଣ୍ଟାଇନରେ ରହିଛନ୍ତି, ପ୍ରକୃତରେ ଘରେ କ୍ୱାରେଣ୍ଟାଇନରେ ରହିଛନ୍ତି ନା ହସ୍ପିଟାଲରେ କ୍ୱାରେଣ୍ଟାଇନରେ ରହିଛନ୍ତି, ଏହା ସହିତ ତାଙ୍କୁ ଆଉ କେଉଁ କେଉଁ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ବୟସ କେତେ ଅଛି, ତେଣୁ ଏସବୁ ସମ୍ପର୍କରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।